ଜେଜେମା, ମୋ ଜେଜେମା।
ମୁଁ ଜାଣିଥିଲି ଭାଉଜ ସବୁବେଳେ କିଛି ନା କିଛି ଛୋଟ ବଡ଼ ଭୁଲ କରୁଛନ୍ତି, କିନ୍ତୁ ଶେଷରେ ମଣିଷ ମାରିବା ଭଳିଆ ଅପରାଧ କରିବେ ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି।
ଲାଉ କଖାରୁ ଚୋର ବି ଦିନେ ନା ଦିନେ ମଣିଷ ମରା ଖୁନି ହେଇକି ବାହାରେ। ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବାଇ ଦ we, A murder case ପଛରେ ଅପାଙ୍କ ସହିତ ତମର କିଛି ହାତ ନାହିଁ ତ?
ମନୀଷା,
ଆରେ ଆରେ, ହଠାତ୍ ତମେ ଏମିତି ରାଗି ଯାଉଛ କ'ଣ ପାଇଁ? ଦେଖ, ଚୁଡ଼ାକୁ ଗୁଡ଼ ସାକ୍ଷୀ ହେଲା ଭଳି ଅପା ଯଦି କହିବେ ଆମ୍ବ ଗଛରେ ପଣସ ଫଳିଛି, ତାହେଲେ ତମେ କିଛି ନ ବୁଝି ନ ସୁଝି ହଁ ମାରିଦିଅ। ତେଣୁ
ବାସ୍ କର ମନୀଷା, ବାସ୍। ବହୁତ ବଡ଼ ବଡ଼ କଥା କହୁଛ। ତମର ମନେ ରଖିବା ଦରକାର, କାନ୍ଥ ବାଡ଼ରେ ବି କାନ ଅଛି। ଆଉ ବର୍ତ୍ତମାନ ଯାହା ପରିସ୍ଥିତି, ଯଦି ଏକଥା ପୋଲିସ କାନରେ ପଡ଼ିଯାଏ, ମିଛରେ ବି ହଉ, ସେମାନେ ମୋତେ ହାଜତରେ ଭର୍ତ୍ତି କରିଦେବେ। ମନୀଷା, ଭାଉଜ ଯଦି ଦାଦାଙ୍କୁ ମାରିଥାନ୍ତେ ତାହେଲେ ଆମେ କହିଥାନ୍ତେ ସମ୍ପତ୍ତି ଲୋଭ ପାଇଁ ସେ ଦାଦାଙ୍କୁ ମାରିଥିଲେ। ଭାଉଜ ଯଦି ମିଲିକୁ ମାରିଥାନ୍ତେ ତାହେଲେ ଆମେ କହିଥାନ୍ତେ ରାଗରେ ପ୍ରତିଶୋଧ ପର ନାହିଁ, ସେ ମିଲିକୁ ମାରିଦେଲେ। କିନ୍ତୁ ତିତଲିକୁ କ'ଣ ପାଇଁ ମର୍ଡର କଲେ? କିଛି ନା କିଛି ବଡ଼ ଧରଣର ରହସ୍ୟ ୟା ପଛରେ ଲୁଚିକି ରହିଛି।
ରହସ୍ୟ ଯେତେ ବଡ଼ ଧରଣର ହଉନା କାହିଁକି, ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସେ। କାରଣ କଥାରେ ଅଛି, ପାପ ପଙ୍କରୁ ଫୁଟିକି ବାହାରେ।
ଆବେ ଚାଲ, କେତେ ଛଇ ଦେଖାଉଛୁ, ଚାଲ ପରା କହୁଛି।
ଦେଖନ୍ତୁ ଦେଖନ୍ତୁ ମ୍ୟାଡାମ, ମୁଁ ନିର୍ଦ୍ଦୋଷ, ମୁଁ କାହାକୁ ମର୍ଡର କରିନି। ଆପଣମାନେ ମୋତେ ଏଠିକି ଆଣିକି ବହୁତ ବଡ଼ ଭୁଲ କରୁଛନ୍ତି। ସେ ରାଜୀବ ଆଉ ସେ ଭରତ ମିଲିକୁ ମୁକୁଳେଇବା ପାଇଁ ମୋତେ ଫସେଇ ଦେଇଛନ୍ତି। ମ୍ୟାଡାମ, ଆପଣ ଜଣେ ସଚ୍ଚା ପୋଲିସ ଇନ୍ସପେକ୍ଟର ହେଇକି ଗୋଟେ ନିର୍ଦ୍ଦୋଷକୁ ଲକଅପ୍ ଭିତରେ ପୁରାନ୍ତୁନି।
ଏସିପି ସୁନିତା କେବେ କୌଣସି ନିର୍ଦ୍ଦୋଷକୁ ଶାସ୍ତି ଦିଏନି, ଆଉ ଯିଏ ଦୋଷୀ ତାକୁ କେବେ ଛାଡ଼େନି। ଆଉ ତମ ଦି ଜଣଙ୍କ ଭିତରୁ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ସେଇଟା ଖୁବ୍ ଶୀଘ୍ର ପ୍ରମାଣିତ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ତମେ ଆଗ ଭିତରକୁ ଚାଲ। ଏଇ ହ୍ୟାଣ୍ଡକଫ୍ ଖୋଲ।
ଠିକ ଅଛି ମ୍ୟାଡାମ, ଯଦି ମୋତେ ଲକଅପ୍ ଭିତରେ ରଖିବାର ଅଛି ରଖନ୍ତୁ, କିନ୍ତୁ ଗୋଟେ ଅଲଗା ଲକଅପ୍ରେ ରଖନ୍ତୁ। ୟା ସାଙ୍ଗେ ଏଇ ଗୋଟେ ଲକଅପ୍ରେ ମୁଁ ରହିପାରିବିନି।
କଥାବାର୍ତ୍ତା ଧୀରେ କରିବା ଶିଖ। ଏଇଟା ପୋଲିସ ଷ୍ଟେସନ, ତମ ଘର ନୁହେଁ। କନଷ୍ଟେବଲ, ଚାବି ପକେଇ ଦିଅ।
ଅନ୍ତରା, ଏସବୁ କ'ଣ ହେଇଗଲା? ତମେ ଏଠି?
ମୁଣ୍ଡ ପିଟି କାନ୍ଦିଲେ ବି ତୋ ଭାଇ ଆଉ ଫେରି ଆସିବନି ତିତିଲି।
ତିତଲି, ତୋର ଗୋଟେ ଭାଇ ଚାଲିଗଲା ତ କ'ଣ ହେଇଗଲା? ତୋର ଆଉ ଗୋଟେ ଭାଇ ତ ବଞ୍ଚିଛି ନା? ତୁ କ'ଣ ତୋର ଏ ଭାଇ ହାତରେ ରାକ୍ଷୀ ବାନ୍ଧିବୁନି? ଲୋକେ ଠିକ କୁହନ୍ତି, ମୃତ୍ୟୁ କେତେବେଳେ ଆସି କାହାକୁ ବାନ୍ଧି ନେଇଯାଏ କିଛି କହିହୁଏନି। ତିତଲି ଏତେ ଜଲ୍ଦି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ ଏକଥା ତ ମୁଁ ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କେତେ କେତେ କଷ୍ଟ ଦେଇ ସେ ମୋ ଭଉଣୀକୁ ମାରିଛି, ବାର ବାର ଛୁରୀ ଭୁସି। ନାଇଁ ତିତଲି, ନାଇଁ, ତୁ ମୋ ନିଜ ଭଉଣୀ ନହେଲେ ବି ଯିଏ ତତେ ଏତେ ବଡ଼ ମୃତ୍ୟୁଦଣ୍ଡ ଦେଇଛି ତାକୁ ମୁଁ କଠୋରରୁ କଠୋର ସଜା ଦେବି। ଆଉ ଦରକାର ପଡ଼ିଲେ ମୁଁ ତାକୁ ଫାଶୀ ଖୁଣ୍ଟରେ ବି ଟଙ୍ଗେଇ ଦେବି। କିଏ କିଏ ସେଠି? ପଚାରୁଛି ପରା, କିଏ ସେଠି? ରିୟା, ରିୟା ଏତେ ରାତିରେ ମୋ ରୁମ୍ ବାହାରେ ଠିଆ ହେଇ କ'ଣ କରୁଥିଲା?
ଅନ୍ତରା, ତମେ ଏଠିକି କେମିତି ଆସିଲ? ମାନେ ପୋଲିସ ତମକୁ କାହିଁକି ଆରେଷ୍ଟ କଲା?
ଆଚ୍ଛା, ମତେ କାହିଁକି ଆରେଷ୍ଟ କରାଗଲା ତୁ ଜାଣିନୁ? ଏଇ ନାଟକ ବନ୍ଦ କର। ତୋର ଦି ଦିଟା ପ୍ରେମିକ ପ୍ରବରଙ୍କୁ ଧରି ମିଛ ସାକ୍ଷୀ ନେଇ ମତେ ଏଠି ଆରେଷ୍ଟ କରେଇଲୁ, ଆଉ ତାପରେ ଏବେ ପୁଣି ମତେ ସମବେଦନା ଜଣାଉଛୁ।
ଅନ୍ତରା,
ଚୁପ୍ କର। ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛଡ଼େଇବାର କଳା ତତେ ବେଶ ଭଲ ଭାବରେ ଜଣା। ପ୍ରଥମେ ମୋ ଝିଅର ଜୀବନକୁ ବର୍ବାଦ କଲୁ, ଆଉ ଏବେ ମୋ ପଛରେ ପଡ଼ିଛୁ। କଣ ପାଇଁ? କଣ କ୍ଷତି କରିଥିଲି ମୁଁ ତୋର? କାହିଁକି ମତେ ଆରେଷ୍ଟ କରେଇଛୁ? କାହିଁକି?
ତମେ ମତେ ଭୁଲ ବୁଝୁଛ ଅନ୍ତରା। ମୁଁ ତମକୁ କାହିଁକି ଆରେଷ୍ଟ କରିବା ପାଇଁ କହିବି? ପୋଲିସ ତ ମତେ ଖୁନି ବୋଲି ଭାବି ଏଠି ଆରେଷ୍ଟ କରି ରଖିଛି।
ସେ ରାଜୀବ ଆଉ ଭରତ କେବଳ ତତେ ମୁକୁଳେଇବା ପାଇଁ ମିଛ ସାକ୍ଷୀ ଧରିକି ଆଣି ମତେ ଆରେଷ୍ଟ କରିଛନ୍ତି। ଆଉ କଣ ଜାଣିବାକୁ ଚାହୁଁଛୁ? ଆଉ କଣ କହିବାକୁ ଚାହୁଁଛୁ ତୁ ମତେ?
ରାଜୀବ ତ କେବେ ବି କିଛି ଭୁଲ କରନ୍ତିନି। ସିଏ ଅନ୍ତରାଙ୍କୁ ଆରେଷ୍ଟ କରେଇଛନ୍ତି ମାନେ କିଛି ନା କିଛି ପ୍ରମାଣ ତ ତାଙ୍କ ପାଖରେ ନିଶ୍ଚୟ ଥିବ। ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ସେ ଭିକାରୀ ମତେ ଦେଖିଲା କେତେବେଳେ? ଯଦି ମୁଁ ଜାଣିଥାନ୍ତି ଯେ ସିଏ ମତେ ଦେଖୁଛି ବୋଲି, ତାହେଲେ ସେ ତିତଲି ସାଙ୍ଗେ ମୁଁ ତାର ବି ମର୍ଡର କରିଦେଇଥାନ୍ତି। ଏବେ ତ କିଛି ନା କିଛି ଉପାୟ ମୋତେ ବାହାର କରିବାକୁ ପଡ଼ିବ। ନିଶ୍ଚୟ ମୋ ପରିବାର ଉପରେ କାହାର ଖରାପ ନଜର ଲାଗିଗଲା ପ୍ରଭୁ, କାହାର ଖରାପ ନଜର ଲାଗିଗଲା। ସବୁବେଳେ ମୋ ପରିବାର ଉପରେ ବିନା କାରଣରେ ଦୁଃଖର ବୋଝ ଲଦି ହେଇ ପଡୁଛି ପ୍ରଭୁ। ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର, ଏ ଦୁଃଖର ବୋଝ ଆମ ପରିବାର ଉପରୁ ହଟିଯାଉ। ଆରେ ଆରେ, ତମର କଣ ହେଲା? ତମର କିଛି ହେଇନି ତ ଭଉଣୀ? ଉଠ, ନିଅ ହାତ ଧର।
ନାଇଁ ଭଉଣୀ, ଥାଉ, ମୁଁ ନିଜେ ଉଠି ପଡ଼ି, ଥାଉ ଥାଉ। ବୁଢ଼ୀ ହେଇଗଲିଣି ତ, ବୟସ ବି ହେଇଗଲାଣି, ସେଇଥିପାଇଁ ପଡ଼ିଗଲି। ଆଉ ମୁଁ ତ ବାସ୍ ସେଠିକି ମୋ ପାଇଁ ନୁହଁ, ମୁଁ ଆଉ କାହା ପାଇଁ ଠାକୁରଙ୍କୁ ଡାକିବାକୁ ଆସିଥିଲି।
ମୁଁ ବି ମୋ ପରିବାର ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଥିଲି।
ମୋର ତ ପରିବାର କହିଲେ କେହି ନାହାନ୍ତି, ଜଣେ ନିଜର ଥିଲା ସ୍ନେହଲତା, ଜେଲକୁ ଯାଇ ତା ସହିତ ଦେଖା ହେଇଥିଲା। ବହୁତ ବଡ଼ ଖରାପ ଅବସ୍ଥାରେ ଅଛି ବେଚାରୀ। ତାରି ପାଇଁ ଠାକୁରଙ୍କ ପାଖରେ ଗୁହାରି କରିବାକୁ ଆସିଥିଲି।
ସ୍ନେହଲତା ଜେଲରେ? ତା ମାନେ ଇଏ ଆଉ ମୋ ଝିଅ ଲତା କଥା କହୁନି ତ? ଶୁଣ, କଣ ହେଇଛି ସ୍ନେହଲତାର?
ମିଲି ମ୍ୟାଡ଼ାମ, ତମେ ଏବେ ହାଜତରୁ ମୁକୁଳିବାକୁ ଯାଉଛ। ଡ୍ୟାଡି ସେପଟେ ବସି ଫର୍ମାଲିଟି ସବୁ ପୁରା କରୁଛନ୍ତି, ଆଉ ମୁଁ ଆସି ତମକୁ ଏଠୁ ଘରକୁ ନେଇଯିବା ପାଇଁ।
ମିଲି ମ୍ୟାଡ଼ାମ, ଏବେ ତମେ ବାହାରକୁ ଚାଲ।
କୁଆଡ଼େ ଖସିକି ଚାଲିଯିବେ ବୋଲି ବାହାରିଛନ୍ତି ଅନ୍ତରା ମ୍ୟାଡ଼ାମ? ଏସିପି ସୁନିତା ଏଠି ଅପରାଧୀଙ୍କ ଉପରେ ଚିଲ ଶାଗୁଣା ପରି ନଜର ରଖିକିରି ବସିଛି।
ଏମିତି ହରକତ କରିବ ତ ଅବସ୍ଥା ଆହୁରି ସାଂଘାତିକ ହେଇଯିବ।
ମତେ ଏଠୁ ଛାଡ଼ି ଦିଅନ୍ତୁ, ମତେ ଏଠୁ ଯିବାକୁ ଦିଅନ୍ତୁ। ମୁଁ କାହାର ମର୍ଡର କରିନି। ମିଲିକୁ ଏଠୁ ଖସେଇକି ନବା ପାଇଁ ଭରତ ଆସିଛି, କାରଣ ଭରତର ବାପା ହେଉଛନ୍ତି ଆଡଭୋକେଟ। କିନ୍ତୁ ମତେ ମୁକୁଳେଇକି ନବା ପାଇଁ କେହି ନାହାନ୍ତି। ମତେ କେହି ବଞ୍ଚେଇବାକୁ ଆସିବେନି, କାରଣ ସେମାନେ ମତେ କେହି ବି ଭଲ ପାଆନ୍ତିନି। ମୋ ନିଜ ବାଟ ମତେ ନିଜେ ତିଆରି କରିବାକୁ ପଡୁଛି। ପ୍ଲିଜ ପ୍ଲିଜ ମତେ ଛାଡ଼ନ୍ତୁ ମ୍ୟାଡାମ, ମୁଁ ନିର୍ଦ୍ଦୋଷ, ମତେ ଯିବାକୁ ଦିଅନ୍ତୁ।
ଚୁପ୍ କର, ଏକଦମ ଚୁପ୍, Pin drop silence. ACP Sunita जो ପର୍ଯ୍ୟନ୍ତ ଥାନାରେ ଅଛି, ଏଠୁ କେହି ବି ଖସିକି ଯାଇପାରିବେନି, କେହି ବି ନୁହଁ। ତମେ ଏବେ ଆସିପାର ମିଲି।
I am sorry madam, ମୁଁ ଏଠୁ ଯିବି ତ ସାଙ୍ଗରେ ଅନ୍ତରାଙ୍କୁ ନେଇକି ଯିବି। ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ବାସ୍ ଗୋଟେ ଥର, କେବଳ ଗୋଟେ ଥର ମୋତେ ସେ ସାକ୍ଷୀ ସହିତ ଦେଖା କରିଦିଅନ୍ତୁ। ମୁଁ ତାକୁ କିଛି ପଚାରିବାକୁ ଚାହୁଁଛି।
ଏ ତମେ କ'ଣ ସ୍ନେହଲତାକୁ ଜାଣିଛ?
ହଁ, ସ୍ନେହଲତା ବୋଲି ଗୋଟେ ସ୍ତ୍ରୀ ଲୋକକୁ ମୁଁ ଜାଣିଛି। ସେଥିପାଇଁ ତା ନାଁ ଶୁଣିବା ମାତ୍ରେ ମୁଁ ତା ବିଷୟରେ ପଚାରିବା ପାଇଁ ମୁଁ ତମକୁ ଡାକିଲି। କ'ଣ ହେଇଛି ତାର? ସେ କେମିତି ଅଛି ଜେଲରେ?
ମୁଁ ଯୋଉ ସ୍ନେହଲତା କଥା କହୁଛି, ସିଏ ସମ୍ପତ୍ତି ଲୋଭରେ ତା ବଡ଼ ଭାଇକି ମର୍ଡର କରିଦେଇଥିଲା। ହେଲେ ଏବେ ତା ଭୁଲ ପାଇଁ ଜେଲ ଭିତରେ ଅନୁତାପ କରି କରି ଝଡ଼ି ଝଡ଼ି କଳା କାଠ ପଡ଼ିଗଲାଣି। ବେଚାରୀ କିଛି ଖାଉନି, କିଛି ପିଉନି, ଖାଲି ଭଗବାନଙ୍କର ନାଁ ଦିନ ରାତି ଜପ କରି ଚାଲିଛି। ଖାଲି କହୁଛି, ହେ ପ୍ରଭୁ, ମତେ ମୋ ଭୁଲ ପାଇଁ ଆହୁରି ବଡ଼ ଦଣ୍ଡ ଦିଅ, ଆହୁରି ବଡ଼ ଦଣ୍ଡ ଦିଅ, ହେ ଦୁନିଆରୁ ମତେ ଉଠେଇ ନେଇଯାଅ।
ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ମ୍ୟାଡ଼ାମ୍। ଏ ସ୍ତ୍ରୀ ଲୋକ ସାଙ୍ଗରେ ସେଠି ଆଉ ଜଣେ ବି ସ୍ତ୍ରୀ ଲୋକ ଥିଲେ।
କଣ ହେଲା? ତମ ହାତରୁ ଏ ଭୋଗ ଡାଲାଟା ଖସି ପଇଲା। କଣ ଦେହ ଭଲ ନାହିଁ କି ଭଉଣୀ?
ଲତା ମନରେ କ'ଣ ସତରେ ପରିବର୍ତ୍ତନ ଆସିଲାଣି? କ'ଣ ସେ ସତରେ ଅନୁତାପ କରୁଛି ତା ଭୁଲ ପାଇଁ?
ନିଅ ନିଅ ଭଉଣୀ। ଏ ଶୁଣିଥିଲି ସିଏ କାଳେ କୋଉ ସାମନ୍ତରା ପରିବାରର। ଯୋଉ ଅବସ୍ଥାରେ ସେ ସେଠି ଅଛି, ମତେ ଲାଗୁଛି ଆଉ ବେଶୀ ଦିନ ବଞ୍ଚିବ ନାହିଁ। ମରିବା ଆଗରୁ ଟିକେ ମା ସାଙ୍ଗରେ ଦେଖା ହବ ବୋଲି ବିଚାରି ଭାରି ଡହଳ ବିକଳ ହଉଛି। ସେଇଥିପାଇଁ ପରା ମୁଁ ତାରି ନାଗି ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିବାକୁ ଆସିଥିଲି।
ଆଚ୍ଛା, ତମେ ଏମିତି କ'ଣ କଲ ଯେ ତମକୁ ବି ଜେଲ୍ ଯିବାକୁ ପଡ଼ିଲା?
ଗରିବ ପଣିଆ ଯୋଗୁ ଥରେ ଭୋକ ବିକଳରେ ଖାଇବା ଚୋରି କରୁ କରୁ ମୁଁ ଧରା ପଡ଼ି ଯାଇଥିଲି ତ, ସେଇଥିପାଇଁ ମତେ କିଛି ଦିନ ସଜା ହେଇଯାଇଥିଲା। ଆଚ୍ଛା, ମୁଁ ଏଥର ଯାଉଛି। ହଁ, ମୁଁ ତ ଏ ସ୍ନେହଲତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଦେଲି, ଆଉ ଏଠି ମୋର କ'ଣ କାମ? ଯାଉଛି।